ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my mini vlog. ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ କରିଛି। ସେଇ ବାଲ୍ଟି ଭିତରେ ଦେଖୁନୁ, ଆମ୍ବୁଲ ଗୁଡା ଥିବ, ଧଳା ନୁହେଁ, ସେଇଥିରେ ଆମ ଘର ଆମ୍ବୁଲ ଦିଟା ଥିବ, ମାନେ ଇଏ ଆମ୍ବୁଲ ଗୁଡା। ଆମର କେତେ ମସଲା ଯେହେତୁ କରିଥିଲି କିଲୋ। ହେଇଗଲା ଆମର ପ୍ରସ୍ତୁତି ଗରମ ଗରମ ମାଛ ବେସର ହେଲା। ଏଇଟା ହେଲା ରୋହି ମାଛ, ଦେଶୀ ମାଛ। ଯଦି ଆପଣମାନଙ୍କୁ ମୋ ରୋଷେଇଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।